ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହେଲେ ଭାରତୀୟ ମଜଦୁର ସଂଘ। ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ଦ୍ୱାରସ୍ଥ ହେବା ସହ ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବିପତ୍ର ଜଣାଇଛନ୍ତି ଭାରତୀୟ ମଜଦୁର ସଂଘର ନୂଆପଡ଼ା ଶାଖା। ଚୁକ୍ତି କର୍ମଚାରୀମାନଙ୍କର ଚାକିରି ସୁରକ୍ଷା, ନ୍ୟାୟପୂର୍ଣ୍ଣ ମଜୁରୀ ଏଯାଏଁ ମିଳିନାହିଁ ବୋଲି ଦାବି କରିଛନ୍ତି ସଂଘ। ଜିଲ୍ଲା ସଭାପତି ପ୍ରଦୀପ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ ଏକ ଟିମ୍ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବରଙ୍କୁ ସାକ୍ଷାତ କରି ଦାବିପତ୍ର ଜଣାଇଛନ୍ତି। ଏହି ସମୟରେ ବରିଷ୍ଠ ଆଇନଜୀବୀ ପ୍ରସନ୍ନ ପାଢ଼ୀ, ଚତୁର୍ଭୁଜ ଶର୍ମା ସମେତ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଅଖିଳ ଭାରତୀୟ ମଜଦୁର ସଂଘର 158ତମ କାର୍ଯ୍ୟକାରିଣୀ ବୈଠକ ଗୁଆହାଟୀରେ ହେଉଥିଲା। ସେଥିରେ ଆମର ପ୍ରସ୍ତାବ ହେଇଥିଲା, ଫେବୃଆରୀ 1 ଆଉ ଫେବୃଆରୀ 6ରେ ଆମର ଯେନ୍ ବଜେଟ୍ ହେଇଥିଲା ଭାରତ ସରକାରର, ସେ ବଜେଟ୍ରେ ଆମର ଯେନ୍ଟା ଗୃହୀତ ହେଇଥିଲା, ଯେନ୍ଟା ସାଙ୍କସନ୍ ହେଇଥିଲା, ତାକୁ ମନେ ପକାଇବାର ଲାଗି ଆଜି ଆମେ ଭାରତର ପ୍ରତ୍ୟେକ ଜିଲ୍ଲାରେ, କୋଣ ଅନୁକୋଣରେ, ସବୁ ଜାଗାରେ ଆମର ମେମୋରାଣ୍ଡମ୍ ଆମେ ଆମର ଅର୍ଥମନ୍ତ୍ରୀକୁ ମନେ ପକାଇବାର ଲାଗି ଆଜି ଆମେ ଆମର ଜିଲ୍ଲାପାଳ ପାଖରେ ଆମେ ଦାବିପତ୍ର ଦେଇଛୁ। ସେଥିରେ ଆମର ଥିଲା ସାମାଜିକ ସୁରକ୍ଷା, ଯେନ୍ଟା ସ୍କିମ୍ ୱାର୍କର୍ସ ଅଛନ୍, ସ୍କିମ୍ ୱାର୍କର ଭାରତୀୟ ମଜଦୁର ସଂଘ ଯେନ୍ଟାକେ ଧରିଛି, ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା, ଅଣସଂଗଠିତ କର୍ମଚାରୀ ଯେତିକି ବି ଅଛନ୍, କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଯେନ୍ ଅଛନ୍, ତାଙ୍କର ESI ଆଉ ପେନ୍ସନ୍ ବଢ଼ାବାର ଲାଗି ଆମେ ଏଇଟା ଆଜି ମନେ ପକାବାର ଲାଗି ଏଇ ଦାବିପତ୍ର ଆମେ ଦେଇଛୁ।
ଆପଣ ଜାଣିଥିବେ ଯେ ପୃଥିବୀର ସର୍ବବୃହତ୍ ଟ୍ରେଡ୍ ୟୁନିୟନ ଯାକୁ କୁହନ୍ତି, ସେ ହେଉଛି ଭାରତୀୟ ମଜଦୁର ସଂଘ, ଭାରତ ବର୍ଷରେ ଅଛି। ଏବଂ ଆମର ଭାରତୀୟ ମଜଦୁର ସଂଘର ଆଡ଼ଭାଇଜର ହିସାବରେ ମୋର ଯେଉଁଟା କହିବା କଥା, ଆମର ସମ୍ପାଦକ ଆମେ ସମସ୍ତେ ଆସିଥିଲେ, କର୍ମଚାରୀ ସମସ୍ତେ ଆସିଥିଲେ। ସମସ୍ତଙ୍କର ଯେଉଁ ମଜଦୁରମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟା ESI ତାଙ୍କର ହେବା କଥା, ପେନ୍ସନ୍ ବୃଦ୍ଧି ହେବା କଥା, ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରାହେଇଛି। ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପିତ କରାହେଇଛି। ସରକାର ବାହାଦୁର ଶୀଘ୍ର ଶୁଣନ୍ତୁ। ପାଚିକା ସଂଘ, ଅଙ୍ଗନବାଡ଼ି କର୍ମଚାରୀ ସଂଘ ଆଦି ଇତ୍ୟାଦି ଯେଉଁଟା ଅଛନ୍ତି ଏବଂ କୁକ୍ ବି ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି ଅଛି, ହକ୍ ଦାବି, ନ୍ୟାଯ୍ୟ ଦାବି ସରକାର ପୂରଣ କରନ୍ତୁ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।